ସାମ୍ବାଦିକ ସଂଜୀବ ଯୋଶୀଙ୍କ ଶୋକସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ସଂଜୀବ ଯୋଶୀ ଗତ କିଛି ଦିନ ତଳେ ମୃତ୍ୟୁ ବରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ କଳାହାଣ୍ଡି ଜିଲ୍ଲାରେ କଳାର ବାଦଲ ଢାଙ୍କି ଦେଲା ଭଳି ସମସ୍ତ ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଧରିତ୍ରୀ ଖବରକାଗଜର ଜିଲ୍ଲା ପ୍ରତିନିଧି ନିର୍ଭୀକ ସାମ୍ବାଦିକ ଭାବେ 34 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଆଜି ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଗୋଲାମୁଣ୍ଡାଠାରେ ସ୍ୱର୍ଗତ ଯୋଶୀଙ୍କ ପାଇଁ କ୍ୟାଣ୍ଡେଲ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱରୀ ପୁଟେଲ, କ୍ଷୀରସିନ୍ଧୁ ପୁଟେଲ, ଜନ୍ମେଜୟ ନାୟକ, ଦାମୋଦର ଦାସ, ବ୍ରହ୍ମାପ୍ରସାଦ କାଣ୍ଡ, ପଙ୍କଜ ସାହୁ, କପୁରଚନ୍ଦ ସେଠିଆ, କୃଷ୍ଣ ମହାନନ୍ଦ, ସୁରେନ୍ଦ୍ର କୁମାର ଜାଲ, ମହେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କଳାହାଣ୍ଡି ଧରିତ୍ରୀ ଜିଲ୍ଲା ପ୍ରତିନିଧିଙ୍କ ଅକାଳ ବିୟୋଗରେ ଆଜ୍ଞା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସର୍ବପ୍ରଥମେ ଗୋଲାମୁଣ୍ଡା ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ନମନ କରୁଛି। ଆଜିର ଏକ ଶ୍ରଦ୍ଧାଞ୍ଜଳି ଦିବସ ଏକ ଦୁଃଖଦ ଘଟଣା, ଯାହାକି ଆମର ଧରିତ୍ରୀ ପେପର ଜିଲ୍ଲା ପ୍ରତିନିଧି ସଂଜୀବ ଯୋଶୀ ଗତ କିଛି ଦିନ ତଳେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ ସେ କଳାହାଣ୍ଡି ଜିଲ୍ଲା କୋଣେ ଅନୁକୋଣରେ ତାଙ୍କର ଏ ସାମ୍ବାଦିକ କାର୍ଯ୍ୟ ପର୍ଯ୍ୟାପ୍ତ ଭାବରେ ପ୍ରଚାର ପ୍ରସାର ହେଇଥିଲା। କିନ୍ତୁ ଦୁଃଖଦ ଘଟଣା, ସେ ଏଇ ଧରିତ୍ରୀ ପେପରରେ 35 ବର୍ଷ ଜିଲ୍ଲା ପ୍ରତିନିଧି ଭାବରେ କାମ କରିଥିଲେ। ତାଙ୍କର ଅନେକ ଅବଦାନ ରହିଛି। ପୁଣି କଳାହାଣ୍ଡି ଜିଲ୍ଲାର ଉପସଭାପତି ଭାବରେ ସେ ରହିଛନ୍ତି ଏବଂ ରହିଥିଲେ। କିନ୍ତୁ ଯେତେବେଳେ ତାଙ୍କର ମର୍ମାହତ ହେଲା, ତାଙ୍କର ମୃତ୍ୟୁବରଣ ହେଲା, ସେଥିପାଇଁ ଆମର କଳାହାଣ୍ଡି ସାରା ସମସ୍ତେ ମର୍ମାହିତ ହୋଇ ରହିଛୁ। ତେଣୁକରି ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ଅମର ଆତ୍ମା ଶାନ୍ତି ହେଉ ଏବଂ ତାଙ୍କର ପରିବାର ସୁଖ ଶାନ୍ତିରେ ରହିବା ପାଇଁ ଆଜି ଗୋଲାମୁଣ୍ଡା ବ୍ଲକ ସାମ୍ବାଦିକ ସଂଘ ତରଫରୁ ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲାଙ୍କ ରିପୋର୍ଟ, AKN news.